ବର୍ତ୍ତମାନ ସମୟରେ ଯେଉଁ ଜଣେ ଶ୍ରମିକ ମାଟି ତଳେ ଫସିକି ରହିଥିଲେ, ସିଏ ବର୍ତ୍ତମାନ ଉଦ୍ଧାର ହୋଇଥିବା କଥା କୁହାଯାଉଛି ଏବଂ ଯଦିଓ ସେ ସମ୍ପୂର୍ଣ୍ଣ ମାଟି ତଳୁ ବାହାର କରାଯାଏ ନାହିଁ, କିନ୍ତୁ ସେ ବର୍ତ୍ତମାନ ସମୟରେ ଉଦ୍ଧାର ହେଇଛି ବୋଲି କୁହାଯାଉଛି ଏବଂ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ମାଟି ତଳୁ ବାହାର କରିବା ପାଇଁ ଗୋଟେ ପ୍ରୟାସ କରାଯାଉଛି। ଜଣେ ଅତି ସଙ୍କଟାପନ୍ନ ଅଛନ୍ତି ବୋଲି କୁହାଯାଉଛି। ହୁଏତ ଯଦିଓ ବିଧିବଦ୍ଧ ଭାବେ ତାଙ୍କର ମୃତ୍ୟୁ ଘୋଷଣା କରାଯାଏ ନାହିଁ, କିନ୍ତୁ ଯାହା ଅନୁମାନ କରାଯାଉଛି, ହୁଏତ ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅନୁମାନ କରାଯାଉଛି ବା ଆଶଙ୍କା କରାଯାଉଛି ଏବଂ ଡାକ୍ତରଙ୍କ ଘୋଷଣାକୁ ଅପେକ୍ଷା କରାଯାଇଛି। ଏବଂ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁ ଜଣେ ମାଟି ତଳେ ଫସିକି ରହିଥିଲେ, ସିଏ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଉଛି ଏବଂ ବର୍ତ୍ତମାନ ସମୟରେ ସିଏ ମଧ୍ୟ ଦେଖାଦେଲେଣି ବୋଲି କୁହାଯାଉଛି ଏବଂ ତାଙ୍କୁ ମାଟି ତଳୁ ବାହାର କରିବା ପାଇଁ ପ୍ରୟାସ ଜାରି କରାଯାଉଛି ଏବଂ ସିଏ ମୃତ ଅବସ୍ଥାରେ ହୁଏତ ଥାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି, କାରଣ ଦୀର୍ଘ ସମୟ ଧରି ସେ ମାଟି ତଳେ ଫସିକି ରହିଛନ୍ତି। ପାଖାପାଖି ଘଣ୍ଟାର ଉର୍ଦ୍ଧ୍ୱ ସମୟ ହେଲାଣି ମାଟି ତଳେ ଫସିକି ରହିଛନ୍ତି ଏବଂ ଜେସିବି ସାହାଯ୍ୟରେ ମାଟିକୁ ସାଇଡ୍ କରାଯାଇ ବର୍ତ୍ତମାନ ସମୟରେ ତାଙ୍କୁ ମାଟି ତଳୁ ବାହାର କରାଯାଉଛି ଏବଂ ବାହାର କରିବା ପରେ ହୁଏତ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହୋଇପାରିବେ ସେ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କ'ଣ ଅଛି। କିନ୍ତୁ ଗୋଟିଏ ଅନୁମାନ କରାଯାଉଛି ଏବଂ ଆଶଙ୍କା ମଧ୍ୟ କରାଯାଉଛି ଯେ ହୁଏତ ସେ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ। ଏବଂ ବର୍ତ୍ତମାନ ସମୟରେ ଦେଖୁଛନ୍ତି, କଟକ ଡିସିପି ପ୍ରତୀକ ସିଂ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ସ୍ଥାନୀୟ ଲୋକ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଥାନାଧିକାରୀ କୁହନ୍ତୁ ଏବଂ ସ୍ଥାନୀୟ ବିଧାୟକ କୁହନ୍ତୁ, ସେ ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା ଜ୍ୟୋତି, ଯେହେତୁ ଏଇଠି ଏତେ ଦୀର୍ଘ ଦିନରୁ ଏଇ ଯେଉଁ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଛି, ତେଣୁକରି ବର୍ତ୍ତମାନ ସମୟରେ ରାତି ସମୟରେ କାହିଁକି ଏଭଳି ପୋଲ ନିର୍ମାଣ କରାଯାଉଥିଲା?
କିନ୍ତୁ ଶକ୍ତି, ଯେଉଁ କଥା ସବୁଠୁ ବଡ଼ ପ୍ରାଥମିକତା ଦିଆଯାଉଛି ଉଦ୍ଧାର କାର୍ଯ୍ୟକୁ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ଖବର ଆସୁଛି ଯେ 3 ଜଣ ଫସିକି ରହିଥିଲେ, ସେମାନଙ୍କ ଭିତରୁ 2 ଜଣକୁ ଉଦ୍ଧାର କରାଯାଇଛି ଏବଂ ସେମାନେ ଗୁରୁତର ଭାବେ ମଧ୍ୟ ହସ୍ପିଟାଲରେ ପହଞ୍ଚିଛନ୍ତି। ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି, ଉଚ୍ଚସ୍ତରୀୟ ଡାକ୍ତର ଟିମ୍ ମଧ୍ୟ ସେମାନଙ୍କର ଚିକିତ୍ସା କରୁଛନ୍ତି। ତା ସହିତ ଆଉ ଜଣେ ଦୀର୍ଘ ସମୟ ଧରି ପାଖାପାଖି ଗୋଟିଏ ଘଣ୍ଟା ଧରି ମାଟି ତଳେ ଫସିକି ରହିଥିଲେ ଏବଂ ତାଙ୍କର ମଧ୍ୟ ଶରୀରକୁ ବାହାରକୁ କଢ଼ାଯାଉଛି। ଜେସି ମେସିନ୍ ମଧ୍ୟ ନିୟୋଜିତ କରାଯାଇଛି, ଓଡ୍ରାଫ୍ ଟିମ୍ ତା ସହିତ ପୋଲିସ ଟିମ୍ ପୁରା ମଧ୍ୟ ମୁତୟନ ରହିଛନ୍ତି। କିନ୍ତୁ ଶକ୍ତି, ଆଉ ଗୋଟିଏ କଥା ଯେ ପ୍ରକୃତରେ ରାତିରେ କାହିଁକି କାମ କରାଯାଉଥିଲା? କାମ କରିବା ସମୟରେ ସେଫ୍ଟିକୁ ଅଧିକ ଗୁରୁତ୍ୱ ଦିଆଯାଉଥିଲା କି? ସେଠି ନିୟମ ପାଳନ ହେଉଥିଲା କି? ଏବଂ କେଉଁ କଣ୍ଟ୍ରାକ୍ଟର, କେଉଁ ଠିକାଦାର ପ୍ରକୃତରେ ସେ କାମ କରୁଥିଲେ?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଛନ୍ତି ଯେ ରାତି ସମୟରେ ଯେହେତୁ କାମ ଚାଲୁଥିଲା, ପ୍ରଥମ ପ୍ରାଥମିକତା ହେଉଛି ଶ୍ରମିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବା ଏବଂ କେଉଁଭଳି ଅବସ୍ଥାରେ ଏଠି କାମ କରାଯାଉଥିଲା, କାହିଁକି ଶ୍ରମିକମାନଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିଲା, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯେହେତୁ ଯାହା ଆପଣ କହୁଥିଲେ ଶ୍ରମିକମାନଙ୍କ ସୁରକ୍ଷା ବ୍ୟବସ୍ଥା ପ୍ରଥମ ଏବଂ ସେମାନଙ୍କ ପାଇଁ କ'ଣ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା ଏବଂ ଯେହେତୁ ବହୁତ ଉଚ୍ଚରେ ମାଟି ରହିଛି ଏବଂ ମାଟି ତଳେ ସେମାନେ କାମ କରୁଥିଲେ, ଅର୍ଥାତ୍ ଯେଉଁ ମାଟି ଧସିବାର ଗୋଟେ ଅନୁମାନ ମଧ୍ୟ ଆଗରୁ କରାଯାଉଥିଲା, ତେଣୁକରି କାହିଁକି ତାଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଇନଥିଲା, ତାହା ନିଶ୍ଚିତ ଭାବେ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯଦି ଏହାର ଗୋଟେ ବିଧିବଦ୍ଧ ତଦନ୍ତ ହେବ, ତାହେଲେ ସମ୍ପୂର୍ଣ୍ଣ ଘଟଣା ଉପରୁ ପର୍ଦ୍ଦା ହଟିପାରିବ। ଏବଂ ଏ ଘଟଣା ନିଶ୍ଚିତ ଭାବେ ଆଜିର ଏଇ ଯେଉଁ ବଡ଼ ଅଘଟଣ ହୋଇଛି, ନିଶ୍ଚିତ ଭାବେ କୋଉଠି ନା କୋଉଠି ଗୋଟିଏ ପ୍ରଶାସନର ଯେଉଁ ଅପାରଗତାକୁ ମଧ୍ୟ ପଦାକୁ ଆଣୁଛି।
ଓକେ, ଏହାରି ଭିତରେ ଆମେ ଦେଖୁଛୁ ଜିଲ୍ଲାପାଳଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଥିଲା। ସିଏ ମଧ୍ୟ ଘଟଣାର କୋଉଠି ନା କୋଉଠି ଗ୍ରାଉଣ୍ଡ ଜିରୋକୁ ପହଞ୍ଚିଛନ୍ତି। ଅନ୍ୟପଟେ ମଧ୍ୟ ଘଟଣାର ସବିଶେଷ ତଦନ୍ତ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି। କିନ୍ତୁ ଶକ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ କାମ କେତେ ଦିନ ହେଲା ଧରି ଚାଲୁଥିଲା ଏବଂ କେଉଁ ବିଭାଗ ଅଧୀନରେ କାମ ଚାଲିଛି ଏବଂ କେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ଏବଂ କେତେ ଟାଇମ୍ ନିଆଯାଇଥିଲା, କେତେ ସମୟ ଥିଲା ଯେ ଟାର୍ଗେଟ କାମ ସାରିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ଜ୍ୟୋତି, ଯାହା ଆପଣ କହୁଛନ୍ତି, ଏଇ ଯେଉଁ କାମ ଦୀର୍ଘ ଦିନ ହେବ ଚାଲିଛି, ପାଖାପାଖି 2 ମାସରୁ ଅଧିକ ସମୟ ଧରି ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଯେଉଁ ତାଳଦଣ୍ଡା କେନାଲ ରହିଛି ତାର ନବୀକରଣ କରାଯାଉଛି ଏବଂ ଏଠାରେ ଗୋଟିଏ ସ୍ଥାୟୀ ପୋଲ, ଅର୍ଥାତ୍ ଯେଉଁ ପୁରୁଣା ପୋଲ ରହିଛି ତାକୁ ସ୍ଥାନାନ୍ତର କରାଯାଇ।
ଓକେ, ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ଉଦ୍ଧାର କାର୍ଯ୍ୟ ଚାଲିଛି। ପୋଲିସ ଟିମ୍ ତା ସହିତ ଓଡ୍ରାଫର ଟିମ୍ ମଧ୍ୟ ନିୟୋଜିତ ହୋଇଛନ୍ତି ଏବଂ ପାଖାପାଖି ଦୀର୍ଘ ଦେଢ଼ ଘଣ୍ଟା ଧରି ଏ ଅପରେସନ୍ ଚାଲିଛି। ଏବଂ ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ସ୍ଥାନୀୟ ଲୋକେ ଥିଲେ, ଯେଉଁ ଶ୍ରମିକ ସେଠି କାମ କରୁଥିଲେ, ସେମାନେ ମଧ୍ୟ ଦେଖିଛନ୍ତି ଯେ ଜଣେ ଶ୍ରମିକ ସେ ମାଟି ତଳେ ଫସିକି ରହିଥିଲେ, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି ଏବଂ ତାଙ୍କର ମଧ୍ୟ ଶରୀରକୁ ବାହାରକୁ ଅଣାଯାଉଛି, ତାଙ୍କୁ ମଧ୍ୟ ହସ୍ପିଟାଲକୁ ନିଆଯିବ। ଏହାର ଭିତରେ ଆମେ ଦେଖୁଛୁ ପୋଲିସ ପ୍ରଶାସନ ତା ସହିତ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, ଏହାର ଭିତରେ ଦୁଇ ତିନିଟି ପ୍ରଶ୍ନ ସାମ୍ନାକୁ ଆସୁଛି। କାହିଁକି ରାତିରେ ସେଠି କାମ କରାଯାଉଥିଲା? ଏବଂ ଦ୍ୱିତୀୟ କଥା ଆସୁଛି, କାମ କରାଯାଉଥିବା ସମୟରେ ଯାହା ସବୁ ନିୟମ ରହିଛି ତାହା ସେଠି ପାଳନ କରାଯାଉଥିଲା କି ନାହିଁ? ଏବଂ ତୃତୀୟ କଥା, ଯେତେବେଳେ ରାତିରେ କାମ କରାଯାଉଛି ସେଠି ଲାଇଟିଂ ବ୍ୟବସ୍ଥା କରାଯାଇଥିଲା କି ନା ଅନ୍ଧାରରେ ସେଠି ଶ୍ରମିକମାନେ କାମ କରୁଥିଲେ?
ତା ସହିତ ଆଉ ଗୋଟିଏ ବଡ଼ କଥା ଯେ କାମ କରୁଥିବା ସମୟରେ ଯେଉଁ ସବୁ ନିୟମ ପାଳନ କରିବା ଦରକାର, ଯେ ସେଫ୍ଟି ସିକ୍ୟୁରିଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ନିୟମ ଗୁଡ଼ିକ ଯେଉଁ କଣ୍ଟ୍ରାକ୍ଟର ବା ଠିକାଦାର କାମ କରୁଥିଲେ ସେ ନିୟମ ଗୁଡ଼ିକୁ ପାଳନ କରୁଥିଲେ କି? ଇଏ ଯେତେବେଳେ ଚାରି ପାଞ୍ଚଟି ଦିଗ ଆସୁଛି, ଶକ୍ତି, ପ୍ରକୃତରେ ଇଏ କେଉଁ କଣ୍ଟ୍ରାକ୍ଟର, ତାଙ୍କର ନାଁ ଟିକେ କୁହନ୍ତୁ, କାମ କରୁଥିଲେ, ପ୍ରକୃତରେ ସେ ନିୟମ ପାଳନ କରୁଥିଲେ କି? ଓକେ, ଟିକେ ବୈଷୟିକ ତ୍ରୁଟି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ଶକ୍ତିଙ୍କ ପାଖକୁ ଫେରିବି। ଶକ୍ତି ଯେଉଁ ଅପଡେଟ୍ ଦେଉଥିଲେ ଯେ 3 ଜଣ ଫସିକି ରହିଥିଲେ, ସେମାନଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। 2 ଜଣଙ୍କୁ ଉଦ୍ଧାର କରାଯାଇ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ଆଉ ଜଣେ ଫସି ରହିଥିବା କଥା ମଧ୍ୟ କୁହାଯାଉଥିଲା, କିନ୍ତୁ ଏହାର ଭିତରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ସ୍ଥାନୀୟ ଲୋକେ ତା ସହିତ ଶ୍ରମିକ ସମସ୍ତେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି ଏବଂ ପାଖାପାଖି ଦେଢ଼ ଘଣ୍ଟା ଧରି ଏହି ରେସ୍କ୍ୟୁ ଅପରେସନ୍ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। କିନ୍ତୁ ଯାହା କୁହାଯାଉଛି, ଯେତେବେଳେ ଗାର୍ଡ ୱାଲ୍ଟି ଖସିଥିଲା ସେହି ସମୟରେ ଯେଉଁ କାନ୍ଥଟି ଭୁଷୁଡ଼ିଥିଲା, ଯାହାଫଳରେ ଯେଉଁମାନେ ତଳେ କାମ କରୁଥିଲେ, ଉପରେ କାମ କରୁଥିଲେ, ସେମାନେ ଏଇ କାନ୍ଥ ତଳେ ଫସି ଯାଇଥିଲେ ବା ପୋତି ହୋଇକି ରହିଥିବା କଥା କୁହାଯାଉଥିଲା। ଯାହାଫଳରେ ପରବର୍ତ୍ତୀ ପର୍ଯ୍ୟାୟରେ ଏହି ଶ୍ରମିକ ସ୍ଥାନୀୟ ଲୋକେ ମଧ୍ୟ ଖବର ଦେଇଥିଲେ, ପୋଲିସକୁ ଖବର ଦେଇଥିଲେ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ପ୍ରୟାସ ଏପର୍ଯ୍ୟନ୍ତ ସୁଦ୍ଧା ଜାରି ରହିଛି। କିନ୍ତୁ ଏସବୁ ଭିତରେ ଘଟଣାକୁ ନେଇ ମଧ୍ୟ ଉଚ୍ଚସ୍ତରୀୟ ତଦନ୍ତର ନିର୍ଦ୍ଦେଶ ଦେଇସାରିଛନ୍ତି କଟକ ଜିଲ୍ଲାପାଳ, ପୋଲିସ ପ୍ରଶାସନ ମଧ୍ୟ ପହଞ୍ଚିଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିଛନ୍ତି, ଯେଉଁ ନୀତି ନିୟମରେ କାମ ହେବା କଥା ତା ପ୍ରକୃତରେ ପାଳନ ହେଉଥିଲା କି ନାହିଁ, ପ୍ରକୃତରେ ଇଏ କେଉଁ କଣ୍ଟ୍ରାକ୍ଟର କାମ କରୁଥିଲେ ଏବଂ ତାଙ୍କର ପ୍ରକୃତରେ କାହିଁକି ସନ୍ଧ୍ୟା ସମୟରେ କାମ କରୁଥିଲେ, ସେଠି ଠିକ୍ ଭାବେ ସବୁ ନିୟମ ଥିଲା କି, ଲାଇଟିଂ ଥିଲା କି ନା ଅନ୍ଧାରରେ କାମ କରୁଥିଲେ, ତାହାକୁ ନେଇ ସବୁକିଛି ତଦନ୍ତ ଚାଲିବ। କିନ୍ତୁ ସବୁଠୁ ବଡ଼ ପ୍ରାଥମିକତା ଏହାର ଭିତରେ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେଉଁମାନେ ସ୍ଥାନୀୟ ଲୋକେ, ଯେଉଁମାନେ ସେଠି ଉପସ୍ଥିତ ଥିଲେ, ସେମାନେ ପୋଲିସକୁ କହୁଛନ୍ତି ଆହୁରି କିଛି ମଧ୍ୟ ଫସିକି ରହିଛନ୍ତି, ଯାହା ମଧ୍ୟ ଖବର ଆସୁଛି। ଜଣେ ଏଇ ଯେଉଁ ମାଟି ଅତଡ଼ା ତଳେ ହିଁ ଫସି ରହିଛନ୍ତି, ତାଙ୍କର ଉଦ୍ଧାର କାର୍ଯ୍ୟ ଚାଲିଛି, ତାଙ୍କୁ ମଧ୍ୟ ଠାବ କରା ସରିଛି।